ନମସ୍କାର। ଆଜି ରୋଷେଇ କରୁ କରୁ ମୋର ମନେ ପଡ଼ିଥିଲା ଗୋଟେ ଘଟଣା। ଅବଶ୍ୟ ଘଟଣାଟା ଥିଲା ଭାରି ପୁରୁଣା, ଯେତେବେଳେ ମୋର ବାହାଘର ପାଇଁ ହୋଇଥିଲା ଦେଖଣା ଚାହାଣା। ଯେବେ ବୟସ ହେଲା ମତେ 19, ଜେଜେ ମୋ କହିଲେ ପାଖକୁ ଆସି, ଜଲ୍ଦି ଉଠି ଲୁଗାଟା ଗୁଡେଇ ହୋଇଯା, କୁଣିଆ ଆସିଲେଣି ଗାଡିରେ ବସି। ତାଙ୍କ କଥାକୁ ଶୁଣି ଜୋରେ ଦେଲି ମୁଁ ହସି। ତାପରେ ଜେଜେ ଇଆଡୁ ସିଆଡୁ କହି ମତେ ଦେଲେ ପୁରା ଡରେଇ। ବୋଉକୁ ଚାହିଁ କହିଲି ଯାଇ ମୁଁ କାନ୍ଦି କାନ୍ଦି, ଏବେ ଜମା ବାହା ହେବିନି, କହିଦଉଛି ସିଧା ସିଧି। ବୋଉ କହିଲା ମତେ ଖୋଲି, ଦେଖା ଚାହାଁରେ ଖାଲି କାହାର ବାହାଘର ହୋଇଯାଏନି ବୋଲି। ବୋଉ କଥାରେ ମନକୁ ଦେଲି ମୁଁ ବୁଝେଇ, ଖୁଡିଙ୍କର ଗୋଟେ ଶାଢୀ ପିନ୍ଧି ହୋଇଗଲି ପୁରା ସଜେଇ। ତାପରେ କୁଣିଆ ପହଞ୍ଚିଗଲେ ଆସି, ପାଖକୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଚେୟାରରେ ପଡିଲି ବସି। ମୁରୁକି ମୁରୁକି ହସି ଶାଶୁ କହିଲେ ମୋ ପିଠି ଆଉଁସି, ଖବର ଦବୁ ପୁଅ ସହ ମିଶେଇ ଝିଅର ରାଶି। ଆଉ ମୁଁ ବିଚରା ଉପରେ ଉପରେ ହସି ଭିତରେ ଭାବୁଥିଲି, ହେ ପ୍ରଭୁ, ଏଠୁ କେମିତି ପଳାନ୍ତି ଖସି। ତାପରେ ଶ୍ୱଶୁର ମୋ ଆଡେ ଅନେଇ ପକେଟରୁ 500 ଟଙ୍କିଆ ନୋଟଟେ କାଢି ହାତକୁ ଦେଲେ ମୋ ବଢେଇ। ତାପରେ ସେଠୁ ଆସିଲି ମୁଁ ପଳେଇ ଭଦ୍ରାମୀର ସହ ବାଗେଇ ସାଗେଇ। ତାପରେ ତ ବାହାଘର ରଥ ଗଲା ଆଗେଇ ଆଗେଇ। ନମସ୍କାର। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଧନ୍ୟବାଦ।